ମଣ୍ଡି ସମସ୍ୟାକୁ ନେଇ ନବରଙ୍ଗପୁରର 7ଟି ବ୍ଲକରେ ବିଜେଡିର ଚକାଜାମ। ମଣ୍ଡିରେ ଧାନ ନ ଉଠିବା, ଚାଷୀ ଧାନ ବିକ୍ରି ନ କରି ହଇରାଣ ହେଉଥିବା ଅଭିଯୋଗ କରି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ନବରଙ୍ଗପୁର ଜିଲ୍ଲା ବିଜେଡି। ଜିଲ୍ଲା ବିଜେଡି ତରଫରୁ ନବରଙ୍ଗପୁର ଜିଲ୍ଲାର 7 ଗୋଟି ବ୍ଲକରେ ଅଖ ଚକ ଜାମ୍ କରାଯାଇଛି। ନବରଙ୍ଗପୁର ସହରର ଚାଉରିଆଗୁଡ଼ା ଓ ମାଝିଗୁଡ଼ା ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଦୂର ଦୂରାନ୍ତରରୁ ଆସୁଥିବା ଗାଡ଼ିଗୁଡ଼ିକ ଅଟକି ରହିଛି। ଫଳରେ ଯାତ୍ରୀ ହଇରାଣ ହେଉଛନ୍ତି। ବନ୍ଦରେ ଦୋକାନ ବଜାର ଖୋଲା ରହିବା ସହିତ ଜରୁରୀକାଳୀନ ସେବା ଯୋଗାଉଥିବା ଆମ୍ବୁଲାନ୍ସ ଗାଡ଼ି ସହିତ ଚାଷୀଙ୍କ ଧାନ ଗାଡ଼ିକୁ ବନ୍ଦରୁ ବାଦ୍ ଦିଆଯାଇଛି। ଚାଷୀର ଆୟକୁ ଦୁଇଗୁଣିତର ନାରା ଦେଇ କ୍ଷମତାକୁ ଆସିଥିବା ସରକାର ବର୍ତ୍ତମାନ ଚାଷୀଙ୍କୁ ସମସ୍ୟା ଭିତରକୁ ଠେଲି ଦେଇଥିବା ଅଭିଯୋଗ କରିଛନ୍ତି ବିଜେଡି ନେତା।
ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ, ପ୍ରଥମ ଥର ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ରାଜ୍ୟରେ ଚାଲିଛି, ଚାଷୀଙ୍କର ଧାନ କିଣିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ସରକାର। ଚାଷୀଙ୍କୁ 800 ଟଙ୍କା ଦେବି ବୋଲି କହି ସେଇ ଆଳରେ ମଣ୍ଡିକୁ ସମ୍ପୂର୍ଣ୍ଣ ଭାବରେ ଡେରି କରିବା ଏବଂ ଚାଷୀଙ୍କର ଧାନକୁ ଆରଏମସି ୟାର୍ଡରେ ଗ୍ରହଣ ନ କରିବା, ବିଭିନ୍ନ ଆଳ ଦେଖେଇକରି ଫେରସ୍ତ କରିବା ଏବଂ ତା ଫଳରେ ଚାଷୀ ଭାଇମାନେ ତାକୁ ବାହାରେ ଖୁଚୁରାରେ ବିକିବା ପାଇଁ ବୋଲି ବାଧ୍ୟ ହେଉଛନ୍ତି। ନଭେମ୍ବର ମାସରୁ ଅଞ୍ଚଳରେ ଧାନ କଟା ସରିଯାଇଛି, କିନ୍ତୁ ଜାନୁଆରୀ ମାସର ଅଧା ସରିଗଲାଣି। ଗତ ଥର ଏହାର ଯେତିକି ପରଚେଜ ହେଇଥିଲା, ତାର 10% ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ପରଚେଜ କରିପାରିନାହାନ୍ତି, ଯାହା ପ୍ରମାଣିତ କରୁଛି ଯେ ସରକାରଙ୍କର ନିୟତ ବା ଇଣ୍ଟେନସନ ଠିକ ନାହିଁ। ସେ 800 ଟଙ୍କା କିଭଳି ଭାବରେ ନ ଦେବା ବାହାନାରେ ବିଭିନ୍ନ ଆଳ ଦେଖେଇକିରି ମଣ୍ଡିକୁ ଡେରି କରିବାରେ ଲାଗିଛନ୍ତି। ଆପଣମାନେ ଦେଖିପାରୁଥିବେ, ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି, ଯାହାକି ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଠି ପାରୁନାହିଁ। ଚାଷୀ ଭାଇମାନେ ବହୁତ ସମସ୍ୟାର ସମ୍ମୁଖୀନ କରୁଛନ୍ତି। ସରକାରଙ୍କର ବିଭିନ୍ନ ପ୍ରକାରର ଯେଉଁ ଆଳ ଚାଲିଛି ଏବଂ ବିଶେଷ କରି ମଣ୍ଡିମାନଙ୍କର ଯେଉଁ ମୌଳିକ ସୁବିଧାର ଆବଶ୍ୟକତା ରହିଛି ଚାଷୀ ଭାଇମାନଙ୍କର, ଯେଉଁଭଳି ପିଇବାର ପାଣି କିମ୍ବା ସେମାନଙ୍କ ପାଇଁ ବୋଲିକିରି ଟାର୍ପଲିନ୍ କିମ୍ବା ଲାଇଟ୍ର ବ୍ୟବସ୍ଥା, ଏଇସବୁ ବ୍ୟବସ୍ଥା, ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ସରକାର ଏଇ ମଣ୍ଡିରେ ଯୋଗାଇ ଦେଇନାହାନ୍ତି। ବିଜୁ ଜନତା ଦଳ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି, ଯଦି ଚାଷୀ ଭାଇମାନଙ୍କର ଧାନ ଠିକ ସମୟରେ ଏବଂ ବର୍ତ୍ତମାନ ଯଦି ସରକାର ପରଚେଜ କରିବେ ନାହିଁ, କିଣିବେ ନାହିଁ ଏବଂ 800 ଟଙ୍କାର ଯେଉଁ ସହାୟକ ରାଶି, ଯେଉଁ 800 ଟଙ୍କାର ଯୋଗେଇବି, ବୋନସ୍ ରାଶି ଯେଉଁ ଯୋଗେଇବି ବୋଲି ସରକାର କହିଛନ୍ତି, ତାହା ଯଦି ଆମ ଅଞ୍ଚଳର ଚାଷୀ ସମ୍ପୂର୍ଣ୍ଣ ଭାବରେ ପାଇବେ ନାହିଁ ଏବଂ ସମ୍ପୂର୍ଣ୍ଣ ଧାନ ଯଦି ଚାଷୀ ଭାଇମାନଙ୍କର କିଣାଯିବ ନାହିଁ, ତାହେଲେ ବିଜୁ ଜନତା ଦଳ ନବରଙ୍ଗପୁର ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି, ଆଗାମୀ ଦିନରେ ଚକ ଅଖ ଦୋକାନ ଜିଲ୍ଲା, ଦରକାର ପଡ଼ିଲେ ରାଜ୍ୟକୁ ମଧ୍ୟ ବନ୍ଦ କରିବା ପାଇଁ ବୋଲି ପଛେଇବ ନାହିଁ। ଲୋକଙ୍କର ହକ୍ ପାଇଁ ବୋଲି ସଦା ସର୍ବଦା ବିଜୁ ଜନତା ଦଳ ଆଗରେ ବାହାରିଛି ଏବଂ ବର୍ତ୍ତମାନ ମଧ୍ୟ ଚାଷୀ ଭାଇମାନଙ୍କର
ଏହା ସହ ଋଣ ଧାର କରଜ କରିଥିବା ଚାଷୀ ମଣ୍ଡିରେ ଧାନ ବିକ୍ରି କରି ନ ପାରି ମାନସିକ ଅଶାନ୍ତିରେ ଥିବା ଅଭିଯୋଗ କରିଛନ୍ତି ଏବଂ ଖୁବ୍ ଶୀଘ୍ର ମଣ୍ଡିରେ ପଡ଼ି ରହିଥିବା ହଜାର ହଜାର କୁଇଣ୍ଟାଲ ଧାନ ଉଠାଇବା ପାଇଁ ଦାବି କରିଛି ଜିଲ୍ଲା ବିଜେଡି। ଚଳିତ ସରକାର ଅମଳରେ ଚାଷୀ ନିର୍ଯାତିତ ହେବା ଓ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇ ସରକାରଙ୍କୁ ଜବାବ ମଗାଯିବ ବୋଲି ପ୍ରତିବାଦରେ ସାମିଲ ହୋଇଥିବା ବିଜେଡି ନେତା କହିଛନ୍ତି।
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳ ସଦାବେଳେ ଚାଷୀଙ୍କ ସହିତ ରହିଛି ଏବଂ ଆଗକୁ ବି ରହିଥିବ। ନବରଙ୍ଗପୁର ଜିଲ୍ଲାରେ ବିଶେଷ କରି ଆମେ ଏଇ ଯୋଉ ମଣ୍ଡି ଆରମ୍ଭରୁ କେବେ ଏଭଳିଆ ଅବ୍ୟବସ୍ଥା ଏବଂ ଚାଷୀଙ୍କ ପ୍ରତି ଏଭଳିଆ ଅବହେଳା ଆମେ କେବେ ଦେଖିବାକୁ ପାଇନଥିଲୁ। ଏ ବର୍ଷ ମଣ୍ଡି ବ୍ୟବସ୍ଥା ଏଇଭଳି ଅବ୍ୟବସ୍ଥା ହେଇଛି ମଣ୍ଡି ଗୁଡାକରେ ଯେ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ମଣ୍ଡିକୁ ଯାଇ ଯଦି ଦେଖିବେ, ହଜାର ହଜାର କୁଇଣ୍ଟାଲର ଧାନ ପଡ଼ିକି ରହିଛି। 4 ସପ୍ତାହ ହେଇଗଲାଣି ଆଜିକୁ ଧାନ କିଣା ହେଇକି ମଣ୍ଡି ଆରମ୍ଭ ହେଇକି, କିନ୍ତୁ ପ୍ରତି ମଣ୍ଡିରେ ବର୍ତ୍ତମାନ ହଜାର ହଜାର କୁଇଣ୍ଟାଲର ଧାନ ପଡ଼ିକି ରହିଛି। ସରକାରଙ୍କର କ'ଣ ଉଦ୍ଦେଶ୍ୟ ଜଣା ପଡୁନି। ସେ ଆଜି ପର୍ଯ୍ୟନ୍ତ ସେ କୌଣସି ଜାଗାରେ ଯଦି ଆମେ ଯାଇକି ପହଞ୍ଚୁଛୁ, ଚାଷୀ ଭାଇମାନେ କାନ୍ଦୁଛନ୍ତି। ସେ କାନ୍ଦି କାନ୍ଦିକି ଆମକୁ ଜଣାଉଛନ୍ତି, ଆଜ୍ଞା, ଏଇ ଧାନ ପଡ଼ିକି ରହିଛି, ଏଇଟା କିଏ ଉଠେଇବ, ଆମକୁ ଟିକେ କହିଦିଅନ୍ତୁ କାହାକୁ ସେ ଉଠେଇବେ। କିନ୍ତୁ କାହାକୁ କହିବୁ ଆମେ? ସରକାରକୁ କହିବୁ ନା କାହାକୁ କହିବୁ? ସରକାର ତ ନିଦରେ ଶୋଇଛନ୍ତି, କାହାକୁ ଆମେ ସେ ଯୋଗେଇବୁ ତାଙ୍କୁ? ସେଥିପାଇଁ ଏଇ ଯୋଉ ଅବହେଳା ବିରୁଦ୍ଧରେ ଆଜି ଆମେ ବିଜୁ ଜନତା ଦଳ ତରଫରୁ ନବରଙ୍ଗପୁର ଜିଲ୍ଲାର 7ଟି ବ୍ଲକ ଆମେ ପୁରା ଚକା ଅଖା ବନ୍ଦ କରିଛୁ। ଏ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଏଠି ସମସ୍ତ ଚାଷୀ ଭାଇ ବି ଦେଖୁଛନ୍ତି, ସମସ୍ତେ ଚାଷୀ ଭାଇ ସକାଳୁ ଆସିକି ସେମାନେ ଆମ ସାଙ୍ଗରେ ରହିଛନ୍ତି। ଆମକୁ ଏଇ ଯୋଉ ସରକାରକୁ ଆମେ ଚେତାଇ ଦେବାକୁ ଚାହୁଁଛୁ, ସେମାନେ ଆମର ଯୋଉ 8 ଦଫା ଦାବି ରହିଛି ଚାଷୀଙ୍କୁ ନେଇକି, ସେମାନେ ଯଦି ତୁରନ୍ତ ତାକୁ ସମାଧାନ ନ କରୁଛନ୍ତି, ଏଇ ଯୋଉ ଚାଷୀଙ୍କ ପ୍ରତି ଯୋଉ ଅନ୍ୟାୟ ହେଉଛି ତାର ଯଦି ସମାଧାନ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଏଇ ଯୋଉ ନବରଙ୍ଗପୁର ଜିଲ୍ଲା ସାରା ଠପ୍ ହେଇଯିବ।
ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।